ସଂସଦରେ ହୋ ହଲ୍ଲା, ରାହୁଲଙ୍କ ଜାତି ଉପରେ ଉଠିଲା ପ୍ରଶ୍ନ, ଉତ୍ତେଜିତ ହେଲେ କଂଗ୍ରେସ ନେତା। ତେବେ ଲୋକସଭା ଅଧିବେଶନ ଚାଲିଥିବା ବେଳେ ଜୁଲାଇ 29 ତାରିଖ ଦିନ ସଂସଦରେ ବିଜେପିକୁ ମହାଭାରତ ଜ୍ଞାନ ଦେଇଥିଲେ ରାହୁଲ। ମହାଭାରତରେ ଅଭିମନ୍ୟୁଙ୍କୁ ଯେଉଁଭଳି 6 ଜଣ ଚକ୍ରାନ୍ତ କରି ହତ୍ୟା କରିଥିଲେ, ଠିକ୍ ସେହିପରି ଏବେ ଭାରତବାସୀଙ୍କୁ ଚକ୍ରାନ୍ତ କରି ମାରିବାକୁ ଚାହୁଁଛନ୍ତି ବିଜେପିର 6 ଜଣ ନେତା, ଯାହା ପରେ ଆରମ୍ଭ ହୋଇଥିଲା ସମାଲୋଚନା। ରାହୁଲଙ୍କ କଥାକୁ କାଉଣ୍ଟର କରି ବିଜେପି ସାଂସଦ ଅନୁରାଗ ଠାକୁର କହିଛନ୍ତି, ଯାହାର ଜାତି ଠିକ୍ ନାହିଁ ଆଉ ଯିଏ ଠିକ୍ ଭାବେ ମହାଭାରତ ପଢ଼ିନାହିଁ କି ଶୁଣିନାହିଁ, ସେ କ'ଣ ମହାଭାରତ ପ୍ରସଙ୍ଗ ଉଠାଇବ? କାରଣ ମହାଭାରତରେ ଅଭିମନ୍ୟୁଙ୍କୁ 6 ଜଣ ନୁହେଁ ବରଂ 7 ଜଣ ଚକ୍ରାନ୍ତ କରି ହତ୍ୟା କରିଥିଲେ।
और सर, कुछ लोग एक्सीडेंटल हिंदू हैं और महाभारत का ज्ञान भी एक्सीडेंटल है। और उस नेता के अलावा और कौन नहीं जानता कि महाभारत में अभिमन्यु का वध 7 महारथियों ने मिलकर किया था। जयद्रथ, दुर्योधन, दुशासन, कर्ण, द्रोणाचार्य, कृपाचार्य और शकुनी। लेकिन राहुल जी ने कभी महाभारत शायद, अब मुझे तो पता नहीं, पढ़ा भी नहीं, पर देखा भी नहीं होगा शायद। शायद सर मुझे लगता है अंकल सैम ने लिख कर दिया होगा, अंकल सोरोस ने लिख के दिया होगा, कहीं से पर्ची बनकर आई होगी और कूल डूड बनने का प्रयास किया होगा।
ହେଲେ ଅନୁରାଗ ଠାକୁରଙ୍କ ଏହି ମନ୍ତବ୍ୟ ପରେ ସଂସଦରେ ହଟ୍ଟଗୋଳ ଆରମ୍ଭ ହୋଇଥିଲା। ଯେହେତୁ ରାହୁଲଙ୍କ ଜାତିକୁ ନେଇ ଅନୁରାଗ ପ୍ରଶ୍ନ କରିଥିଲେ, ହଠାତ୍ ରାଗି ଯାଇଥିଲେ ରାହୁଲ ଗାନ୍ଧୀ ଏବଂ କହିଥିଲେ, ଯେଉଁ ଜାତିକୁ ନେଇ ମୋ ଉପରେ ପ୍ରଶ୍ନ ଉଠାଯାଇଛି ସେହି ଜାତି ଗଣନା ବିଲ୍ ମୁଁ ନିଜେ ପାସ୍ କରିବି। କେବଳ ରାହୁଲ ନୁହଁ, ଏହି ପ୍ରସଙ୍ଗକୁ ନେଇ ସମାଜବାଦୀ ପାର୍ଟିର ସାଂସଦ ଅଖିଳେଶ ଯାଦବ ମଧ୍ୟ ଉତ୍ତେଜିତ ହୋଇପଡ଼ିଥିଲେ।
जितना मेरा आप लोग इंसल्ट करना चाहते हैं आप खुशी से करिए, आप रोज करिए, मगर एक बात मत भूलिए, जाति जनगणना को हम यहां पास करके दिखाएंगे। धन्यवाद। जितना इंसल्ट करना है करिए।
माननीय मंत्री रहे हैं, बड़े दल के नेता हैं, मंत्री रहे हैं, बड़ी बात कर रहे थे, मैं महाभारत, शकुनी ये सब बातें कह रहे थे, दुर्योधन तक यहाँ ले आई है। मैं केवल सभापति महोदय इनसे ये पूछना चाहता हूँ, आपने जाति कैसे पूछ ली है बताइए बस। आप जाति कैसे पूछ सकते हैं? आप बताएं जाति कैसे पूछ सकते हैं? आप पूछ के दिखाओ जाति तुम। आप जाति कैसे पूछोगे तुम? कैसे पूछोगे जाति?
आप बैठिए।
नहीं, जाति नहीं पूछ सकते आप।
ଯଦି ଦେଖିବା, ଲୋକସଭା ଅଧିବେଶନ ଆରମ୍ଭ ହେବା ଦିନଠୁ ହିଁ ଶାସକ ଉପରେ ଭାରି ପଡ଼ି ଆସୁଛି ବିରୋଧୀ। ସବୁ କଥାରେ ଶାସକକୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପୂର୍ବରୁ ମଧ୍ୟ ଅନେକ ଥର ଏପରି ପରିସ୍ଥିତି ଉପୁଜୁଛି। ହେଲେ ଏଥର ଶାସକ ଦଳର ସାଂସଦ ସିଧାସଳଖ ରାହୁଲଙ୍କ ଜାତିକୁ ନେଇ ସଂସଦରେ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଜଣେ ସାଂସଦଙ୍କ ଜାତିକୁ ନେଇ ଶହ ଶହ ସାଂସଦଙ୍କ ସାମ୍ନାରେ ସେ ପୁଣି ଗୃହ ଚାଲିଥିବା ବେଳେ ପ୍ରଶ୍ନ କରିବା କେତେ ଦୂର ଯୁକ୍ତିଯୁକ୍ତ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।